କୁହନ୍ତୁ।
ସେଇ ରଜତମ ସତଗୁଣକୁ କେମିତି କ୍ରସ୍ କରିବା, ଏଇ କୋଶ୍ଚିନ୍ ଟା ଆସିଥିଲା 21ତମ ଅଧ୍ୟାୟରେ, ସେଇଟାକୁ କମ୍ପ୍ଲିଟ କରାଗଲା। ମୁଁ ଜାଣିପାରିଲି ଯେ କଣ କଲେ ସେଇଟା ଆସୁଥିଲା ମୋ ମନରେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଆପଣ ଆଗରୁ ଆମକୁ ଜଣେଇଥିଲେ ଯେ ମାନବ ଲୋକ ଆମକୁ ମହାନ, ମାନେ ମାନବ ଜନ୍ମ ଆମକୁ ମହାନ ଜନ୍ମ ବୋଲି ଭଗବାନ କହିଛନ୍ତି। ଆପଣ ବି କହିଛନ୍ତି ଆମକୁ ଆମେ ଧନ୍ୟବାଦ ଦବା କଥା ଭଗବାନଙ୍କୁ ଯେ ଆମେ ମାନବ ଜନ୍ମ ହେଇଛେ। ବଟ୍ ଆଜି କହୁଛନ୍ତି ଯେ ମାନବ ଜନ୍ମ ହଉଛି ଗୋଟେ ଜେଲ ବୋଲି। ମୁଁ କନଫ୍ୟୁଜନ ହଉଛି ସେଥିରେ।
ବହୁତ ସୁନ୍ଦର କ୍ୱେଶ୍ଚନ। ଦୁର୍ଲଭ ମନୁଷ୍ୟ ଜନ୍ମ, ମଣିଷ ଜନ୍ମଟା ବହୁତ ଦୁର୍ଲଭ। କାହିଁକି ଦୁର୍ଲଭ? ଏଥିପାଇଁ ଦୁର୍ଲଭ, ଏଇ ଜନ୍ମରୁ ଆମେ ଆଧ୍ୟାତ୍ମିକ ଜଗତକୁ ଯାଇପାରିବୁ। ଏଇଟା ହେଲା ଗୋଟେ ଟ୍ରାନଜିସନ ପିରିୟଡ। ଆମେ ସ୍ୱର୍ଗ ଲୋକ ଦେବୀ ଦେବତା ହେଲେ ସେଇଠୁ ଆଧ୍ୟାତ୍ମିକ ଜଗତକୁ ଯାଇପାରିବ ନାହିଁ, କେବଳ ମଣିଷ ଜନ୍ମରୁ ଯାଇପାରିବ। ସେଥିପାଇଁ ଦେବୀ ଦେବତା ମାନେ ମଣିଷ ହେଇକି ଜନ୍ମ ହବାକୁ ଚାହାନ୍ତି। ପର୍ପଜ ନୁହେଁ ଯେ ଏଇଠି ମଣିଷ ହେଇକି ଏନ୍ଜୟ କରିବ, ତା ପର୍ପଜ ହେଲା ଏ ମଣିଷ ଜନ୍ମରୁ ଆମେ ବହୁତ ଇଜିଲି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ। ସେଥିପାଇଁ ମଣିଷ ଜନ୍ମକୁ ଦୁର୍ଲଭ କୁହାଯାଇଛି। କିନ୍ତୁ ଆମେ ଯଦି ଚାହିଁବୁ ଯେ ଏଇ ମଣିଷ ଜନ୍ମରେ ରହିକି ଏନ୍ଜୟ କରିବୁ, ସତ୍ୱ ଗୁଣ, ରଜ ଗୁଣ, ତମ ଗୁଣରେ ରହିକି ଆଉ ବେଦର ଅଧ୍ୟୟନ କରିକି ତାକୁ ଫଲୋ କରିକି ଆମେ ଏଇଠି ଏନ୍ଜୟ କରିବାକୁ ଚାହିଁବୁ, ତ ଏଇଟା ଆମ ପାଇଁ ବହୁତ ଖରାପ ହେଇଯିବ। ତ ଆମେ ଚେଷ୍ଟା କରୁନା ମଣିଷରୁ ଉର୍ଦ୍ଧ୍ୱକୁ ଯିବା ପାଇଁ, ସେତେବେଳେ ଏଇ ଜନ୍ମଟା ଆମ ପାଇଁ ଖରାପ ହେଇଯାଉଛି। ସେଥିପାଇଁ ଏଇଟା କୁହାଯାଇଛି ଜେଲ ଭଳି। ଆମେ ଯଦି ଏଇଠି ରହିବୁ, ଆମେ ଜେଲରେ ରହିଲା ଭଳି ହବ। ଦୁର୍ଲଭ ଏଥିପାଇଁ କୁହାଯାଇଛି, ଏଇ ଜନ୍ମରୁ ଆମେ ମୁକ୍ତି ପାଇଯିବୁ, ସେଥିପାଇଁ ତାକୁ ଦୁର୍ଲଭ କୁହାଯାଇଛି।
ଆମେ ୟାକୁ ଭଲରେ ବି କମ୍ପାରିଜନ କରିପାରିଥାନ୍ତେ। ଜେଲଟା ହଉଛି ଗୋଟେ, ମତେ ମୁଁ ଭାବୁଛି ନେଗେଟିଭ ବୋଲି। ତାପରେ ପୁଣି ଜେଲରୁ ବି ବାହାରିବା ପାଇଁ ଆପଣ ଆଉ ତିନିଟା ଜିନିଷ କରୁଛନ୍ତି, ସତ୍ୱ ରଜ ତମକୁ କ୍ରସ୍ କରିବା ପାଇଁ କହୁଛନ୍ତି, ଯାହାକୁ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବା କଥା। ତ ସେମିତି ବି କରିକି ଆମେ ଏଇ ଜେଲରୁ ବାହାରି ପାରିବୁ, ମାନେ ନେକ୍ସଟ ଆମକୁ ମଣିଷ ଜନ୍ମ ମିଳିବନି।
ସେମିତି କରି ମାନେ ଯଦି ସମସ୍ତଙ୍କୁ ଭଲ ବ୍ୟବହାର କଲୁ, ସେଟା କହୁଛନ୍ତି ତ?
ଭଲ କରିବୁ, ସମସ୍ତଙ୍କୁ ସମାନ ଭାବରେ ଦେଖିବୁ, ଯେମିତି ନାରଦ ମୁନିଙ୍କ କଥା ଆପଣ କହିଲେ।
ଠିକ ଅଛି।
ସେମିତି।
ସମସ୍ତଙ୍କୁ ସମାନ ଭାବରେ ଦେଖିବୁ ମାନେ ଭଗବାନଙ୍କ ଗୁଣକୁ ପ୍ରାପ୍ତ ହବା ସେଟା। ଆମେ ଯଦି କିଛି ଆଧ୍ୟାତ୍ମିକ କାର୍ଯ୍ୟ କଲୁ ନାହିଁ, କେବଳ ସମସ୍ତଙ୍କୁ ଦାନ ଧର୍ମ ଦକ୍ଷିଣା ଦେଲୁ, ସମସ୍ତଙ୍କୁ ଠିକ ରୂପରେ ଦେଖିଲେ, ସେଟା ସତ୍ୱ ଗୁଣରେ ଯାଉଛି। ଆଉ ସତ୍ୱ ଗୁଣରେ ଭଗବାନ କହିଛନ୍ତି କେବଳ ସତ୍ୱ ଗୁଣ ମାଧ୍ୟମରେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ ନାହିଁ। ଆମକୁ ଉପରକୁ ଯାଇପାରିବୁ, ସ୍ୱର୍ଗ ଲୋକକୁ ଯାଇପାରିବୁ, ମହର ଲୋକକୁ ଯାଇପାରିବୁ। କିନ୍ତୁ ଏଇ ଜିନିଷ ତ କରିବାକୁ ପଡିବ, ତା ସହିତ ଆମେ ଏସବୁ ଜିନିଷ ଭଗବାନ ସହିତ ଲିଙ୍କ କରିବାକୁ ପଡିବ, ଆଧ୍ୟାତ୍ମିକ ଗୁଣକୁ ଯିବାକୁ ପଡିବ। ଏସବୁ ଜିନିଷ ତାର ଗୋଟେ ଗୋଟେ କମ୍ପୋନେଣ୍ଟ। ଆମେ ଯେତେବେଳେ ଆଧ୍ୟାତ୍ମିକ ଗୁଣ ପ୍ରାକ୍ଟିସ କରୁଛୁ, ଅନ୍ୟକୁ ଭଲ ବ୍ୟବହାର କରିବା, ଦାନ ଧର୍ମ ଦକ୍ଷିଣା ସବୁ ତା ଭିତରେ ଇନକ୍ଲୁଡେଡ, କିନ୍ତୁ ପ୍ଲସ୍ ଆଧ୍ୟାତ୍ମିକତା ସହିତ କନେକ୍ଟ ହବା ଇନକ୍ଲୁଡେଡ। କେବଳ ଆଧ୍ୟାତ୍ମିକତାକୁ ଯଦି ଛାଡି ଦେଇକି ବାକି ସବୁ ଜିନିଷ କରୁଛୁ, ତାହେଲେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ ନାହିଁ।
ଆଉ ଗୋଟେ କ୍ୱେଶ୍ଚନ ଥିଲା, ମୁଁ ଏବେ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ସବୁ ଜିନିଷରେ। ମୁଁ ମୋ ସାମ୍ନା ଲୋକ ସାଙ୍ଗରେ କଥା ହଉଛି, କାଲି ବି ଜଣଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ମୁଁ ତାଠୁ ଏକ୍ସପେକ୍ଟ କରୁଥିଲି ସେଇ ଜିନିଷଟା ସେ କରୁ, ମୁଁ ତାକୁ ବୁଝଉଥିଲି ସେଇ ଜିନିଷ ନ କରିବା ଭଲ, କିନ୍ତୁ ଯେତେବେଳେ ସିଏ ତା ଜିଦିରେ ରହିଲା, ମୋର ପୁଣି ରାଗଟା ଆସିଯାଉଛି ଯେ ସେ କାହିଁକି ସେମିତି କରୁଛି, ମୋର ତ ସେଇଟା ଆସିବା କଥା ନୁହଁ। ସେ କଣ୍ଟ୍ରୋଲ କରିହଉନି, ପୁଣି ଆସିଯାଉଛି। ପୁଣି ଭାବି ଦଉଛି ନାଇଁ ମୁଁ ତ
ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡିବ, ଯୋଉ ଜିନିଷଟା ସେ କରୁଛି ଆପଣଙ୍କୁ ଲାଗୁଛି ଭୁଲ ଭଳି, ସେଥିପାଇଁ ଆପଣ ଚାହୁଁଛନ୍ତି ତାକୁ ଭଲ ରାସ୍ତାରେ ନେବାକୁ, ଏଇଟା ବହୁତ ଭଲ ଜିନିଷ। କିନ୍ତୁ ସେମ୍ କଣ୍ଡିସନରେ ଯୋଉ ଆମକୁ ରାଗ ଆସିଯାଉଛି ସେଟା ବି ଠିକ ନୁହଁ। ତ କାହିଁକି ରାଗ ଆସୁଛି, ତ ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ ସେ ଯୋଉ ଜିନିଷଟା କରୁଛି, ମୁଁ ତାକୁ କହୁଛି ଏଇଟା କରିବାକୁ, ସେ କାହିଁକି ବୁଝିପାରୁନାହିଁ।
ମୁଁ ତାକୁ ଭଗବତ କଥା କହୁଛି, ମୁଁ ତାକୁ ଏଇ ଯୋଉ ଶୁଣୁଛି ସବୁ ସେଇ ଜିନିଷ କହୁଛି, ଫିର ବି ସେ ତାକୁ ଇମ୍ପ୍ଲିକେଟ ଏକ୍ଜିକ୍ୟୁଟ କରୁନି।
ବୁଝିପାରୁନି। ହଁ, ସେ ଜିନିଷ ବୁଝିପାରୁନାହିଁ, ସେ ଜାଣି ହୃଦୟଙ୍ଗମ କରିପାରୁନାହିଁ ଯେ ଆପଣ ଯୋଉ ଜିନିଷ କହୁଛନ୍ତି ଏଇଟା ଠିକ ଜିନିଷ ବୋଲି। କାହିଁକି ନା ଭଗବାନ ତାର ଆନ୍ସର ମଧ୍ୟ ଦଉଛନ୍ତି, ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ୍ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭମ। ତ ଜଣେ ଆଧ୍ୟାତ୍ମିକ କାର୍ଯ୍ୟ କରୁଛି ଆଉ ଜଣେ ଆଧ୍ୟାତ୍ମିକ କାର୍ଯ୍ୟ କରୁନାହିଁ, ସେ ଦି ଜଣ ଭାଇ ଭାଇ ହେଇଥାଇ ପାରନ୍ତି, ଗୋଟେ ଘରେ ଜନ୍ମ ହେଇଥାନ୍ତି, ଗୋଟେ ବେଡରେ ବି ଶୋଇଥାଇ ପାରନ୍ତି, କିନ୍ତୁ ସେମାନଙ୍କ ଭିତରେ ଜନ୍ମ ଜନ୍ମର ଫରକ। ଇଏ ବହୁତ ଜନ୍ମ ଧରି ଜଣେ ଆଧ୍ୟାତ୍ମିକ କାର୍ଯ୍ୟ କରିଛି, ସେଥିପାଇଁ ଆଜି ସେ ଭଗବାନଙ୍କୁ ବୁଝିପାରୁଛି ଏଇ ଜିନିଷ ଭଲ, ଏଇ ଜିନିଷ ଖରାପ। ଆଉ ଜଣେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରିନାହିଁ, ସବୁ ପାପରେ ବୁଡି ରହିଛି, ତେଣୁ ସେ କେବେ ଭଗବାନଙ୍କୁ ବୁଝିପାରିବ ନାହିଁ କି ଆଧ୍ୟାତ୍ମିକ ଜିନିଷଟା ଯେ ଆମ ଲାଇଫରେ କାର୍ଯ୍ୟରେ ଆସିବ ସେ ଜିନିଷ ସେ ହୃଦୟଙ୍ଗମ କରିପାରିବ ନାହିଁ। ତାକୁ ଆପଣଙ୍କ ଲେଭେଲକୁ ଆସିବାକୁ ହେଲେ ବହୁତ ଜନ୍ମ ନେବାକୁ ପଡିବ।
ତ ଏଇଟା ଆପଣଙ୍କୁ ଜାଣିବାକୁ ପଡିବ ଯେ ଆମେ ଚେଷ୍ଟା କରିବୁ, କିନ୍ତୁ ଆମେ କେବେ ଏକ୍ସପେକ୍ଟ କରିବୁ ନାହିଁ ଯେ ଆମେ ଯୋଉ ଲେଭେଲରେ ଅଛୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିକି ଭଗବାନଙ୍କୁ ଆକ୍ସେପ୍ଟ କରିଦବ। ସେଇଟା ବହୁତ କଷ୍ଟ। ତ ଏ ଜିନିଷ ମଧ୍ୟ ଆମ ମନରେ ରହିବ, ଆମେ ଚେଷ୍ଟା କରିବୁ, କିନ୍ତୁ ଏକ୍ସପେକ୍ଟ କରିବୁ ନାହିଁ ଯେ ସେ ତାକୁ ଏକ୍ଜିକ୍ୟୁଟ କରିଦେବ ସାଙ୍ଗେ ସାଙ୍ଗେ। ସେଇଟା ହେଲେ ଆଉ ଆମ ମନରେ ରାଗ ଆସିବ ନାହିଁ, କାହିଁକିନା ତାର ଲେଭେଲ ହିଁ ସେତିକି, ସେ ଆଉ ଉପରକୁ ଯାଇପାରୁନି, ଚେଷ୍ଟା କଲେ ବି ଯାଇପାରିବ ନାହିଁ। ତାକୁ ଆହୁରି ପୁଣ୍ୟ କାମ କରିବାକୁ ପଡିବ, ପ୍ୟୁରିଫିକେସନ ହବାକୁ ପଡିବ, ତାପରେ ଧୀରେ ଧୀରେ ଭଗବାନଙ୍କୁ ବୁଝିପାରିବ ସେ। ଜଣଙ୍କ ମନରେ ହିଂସା, ରାଗ, ଦ୍ୱେଷ ସବୁ କିଛି ଅଛି, ସେ ଭଗବାନଙ୍କୁ ବୁଝିବ କେମିତି? ଇମ୍ପସିବଲ। ଭଗବାନ କହୁଛନ୍ତି ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୟମ ନାଭିଜାନାତି ଲୋକ ମାମ ଅଜମବ୍ୟୟମ୍। ତାମାନେ ମୁଁ ତାଙ୍କ ସେମାନଙ୍କୁ ପ୍ରକାଶ ହିଁ କରେ ନାହିଁ। ତ ଭଗବାନ ଯେତେବେଳେ ପ୍ରକାଶ କରୁନାହାନ୍ତି, ସେମାନେ ଭଗବାନଙ୍କୁ ଜାଣିବେ କେମିତି? କାହିଁକି ପ୍ରକାଶ କରୁନାହାନ୍ତି ନା ତାଙ୍କ ମନରେ ବହୁତ କିଛି ଅଳିନ୍ଦ ରହିଛି, ତ ତାଙ୍କୁ ପ୍ୟୁରିଫାଏ କରିବାକୁ ହବାକୁ ପଡିବ, ତାପରେ ଧୀରେ ଧୀରେ ଭଗବାନ ତାଙ୍କୁ ପ୍ରକାଶ କରିବେ ଆଉ ସେମାନେ ଇଜିଲି ଆପଣଙ୍କ କଥା ବୁଝିପାରିବେ। ତା ପାଇଁ ବହୁତ ଜନ୍ମ ନେବାକୁ ପଡିବ, ଗୋଟେ ଜନ୍ମରେ ଏଇଟା ପସିବଲ ନୁହଁ।
ମୁଁ ସେଥିପାଇଁ ଚାହୁଁଥିଲି, ଆଗରୁ ମୁଁ ବି ଆଉ ଜଣେ ପ୍ରଭୁ ପଚାରୁଥିଲେ, ମୁଁ ବି ତାଙ୍କୁ କହୁଥିଲି ଯେ ଆଉ କାହାକୁ ଆମେ ବୁଝେଇ ପାରିବାନି କି ଆଉ କାହାକୁ ଆମେ ଏକ୍ସପେକ୍ଟ କରିପାରିବାନି। ମୁଁ ଏଇ ଜିନିଷ ଏଇଥିପାଇଁ କହିଲି ଯେ ସେ ନିଜ ଲୋକ ମୋର, ତ ମୁଁ ଚାହିଁଲି ସିଏ କଲେ କାଳେ ତା ଥ୍ରୁରେ ଆଉ କିଛି ଲୋକ ବି ହେଇପାରିବେ ସେମିତି। କିନ୍ତୁ କାଲି ମୋର ଏକ୍ସପେକ୍ଟେସନ ଟା ପୁରା ମାନେ ନିଜକୁ କଷ୍ଟ ଲାଗିଲା ଯେ ସେ କାହିଁକି କରିପାରୁନି ସେମିତି।
ହଁ, ସେମିତି ବହୁତ ଆହୁରି ଆସିବ, ଏ ତ ଆରମ୍ଭ ହେଇଛି ଆପଣଙ୍କ ଲାଇଫରେ। କାହିଁକି ନିଜ ଲୋକ ତ ଠିକ ଅଛି, କିନ୍ତୁ ଆଧ୍ୟାତ୍ମିକତା ହିସାବରେ ସମସ୍ତେ ଆମ ନିଜ ଲୋକ, କେହି ଏମିତି ନିଜର କି ପର ନୁହନ୍ତି। ସେଇ ହିସାବରେ ଆମେ ସମସ୍ତଙ୍କୁ ଚେଷ୍ଟା କରିବୁ, କିନ୍ତୁ ଏକ୍ସପେକ୍ଟ କେବେ ବି କରିବୁନି ଯେ ସେ ଆମ କଥା ବୁଝିପାରିବ।
ଗୋଟେ ଭଲ ଜିନିଷ ଆପଣ କହିଲେ, ଯିଏ ଆପଣଙ୍କ ସାଙ୍ଗରେ ବି ରହୁଛି, ଯିଏ ବହୁତ କ୍ଲୋଜ ବି, ସେ ବି ମେ ବି ଆପଣଙ୍କ କଥା, ମୁଁ ସେଇଟା ମାଇଣ୍ଡରେ ରଖିନଥିଲି, ମୁଁ ତାକୁ ଜବରଦସ୍ତି ବୁଝଉଥିଲି ତମେ ଜାଣ ବୋଲି ଏଇଟା। ତାପରେ ଠିକ ଅଛି, ଏବେ ମୁଁ ନିଜକୁ କଣ୍ଟ୍ରୋଲ କରିବି ତାକୁ, ନହେଲେ ଆଉ କାହାକୁ ବୁଝେଇବି ଯେମିତି ସେ ଜିନିଷ କରିପାରିବ। ହଉ।
ବହୁତ ସୁନ୍ଦର, ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ପ୍ରଭୁଜୀ।